ହେଲେ ନରେନ୍ଦ୍ର ମୋଦି ଦେଖିବାକୁ 5 ଲକ୍ଷ ଲୋକ, ନବୀନ ପଟ୍ଟନାୟକ ଦେଖିବାକୁ 5,000 ଲୋକ ନାହାନ୍ତି। ଛି ଛି! ଏ ମଦୁଆ ସରକାର ନବୀନ ପଟ୍ଟନାୟକ, ଛି ଛି! ଏ ପାଣ୍ଡୁତଳ କଳିଆ ନବୀନ ସରକାର, ଛି ଛି! ଆଉ ଘରେ ଘରେ ହାଣ୍ଡିଆ, ଏଇଟା ଆମର ଓଡ଼ିଶାର ବଣୁଛି ପାଣ୍ଡିଆ। ଆଉ ଘରେ ଘରେ ମଦ ହାଣ୍ଡିଆ, ଓଡ଼ିଶାର ଶାସନ କରୁଛି ପାଣ୍ଡିଆ। ଯେତେ ଓଡ଼ିଶାର ବିଜେଡି ନେତା, ତମକୁ ଟିକେ ଲାଜ ନାହିଁ? ଟିକେ ସାନ ଲାଜ ନାହିଁ, ବଡ଼ ନାହିଁ ତ ସାନ ଲାଜ ଉଠାତା ବୋଇଲେ ନା, ଯିଏ ଖାଇ ନାହିଁ ମାର କ୍ଷୀର, ଝିଅ ହୋଇ ନାହିଁ କଳିଙ୍ଗ ବୀର, ସିଏ ହିଁ ପାଣ୍ଡିଆନକୁ ଜୁହାର କର। ତ ଯେତେ ସବୁ ବିଜେଡ଼ିର ନେତା ଅଛନ୍ତି, ତାଙ୍କେ ମାର କ୍ଷୀର ଖାଇଛନ୍ତି ନା କି ଡବା କ୍ଷୀର ଖାଇଛନ୍ତି ନା, ସେ ଜଣା ଏକା ପଡୁନି। ଯଦି ଡବା କ୍ଷୀର ଖାଇଛି ଏକା, ସେ ପାଣ୍ଡିଆ ପାଖକୁ ଯିବ। ଯଦି ମାର କ୍ଷୀର ଖାଇଥିବେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ କରୁଥିବା ଲୋକ, ସେ କେବେ ହେଲେ ପାଣ୍ଡିଆ ପାଖକୁ ଯିବ ନାହିଁ। ତ ପାଣ୍ଡିଆ ସରକାର କ'ଣ କହୁଛି ନା, କହୁଛି ମା ମାନେ, ମୁଁ ତମମାନଙ୍କୁ କେତେ ଉଚ୍ଚ ରଖିଛି ନା। ଆଉ ଗୋଟେ କଥା, ସେ କ'ଣ କହୁଛନ୍ତି ମିଟିଂ କଲେ, ମା ମାନେ, ମୋ ଓଡ଼ିଶାର ଗଞ୍ଜାମର ତାରାତାରିଣୀ ପୀଠର ମୋ ଝିଅର ନାଁ ବି ତାରା ଦେଇଛି, ମୁଁ ତାରା ଦେଇଛି। ଲୋକ ବଡ଼ ଶ୍ରଦ୍ଧା ହେଇଯାଉଛନ୍ତି। ଆଉ କ'ଣ, ମୁଁ ଦାଦନ ଖଟିବାକୁ ଲୋକ ପଠେଇଛି ଓଡ଼ିଶାର ସବୁ ଯୁବକକୁ, ମୁଁ ଓଡ଼ିଶାର ଖଣି ଖାଦାନ ଖାଲି କରିଦେଇଛି ମୁଁ ଏକା ସିଏ, ମୁଁ ଓଡ଼ିଶାର ଡାଲି ଦୁର୍ନୀତିର ମାଷ୍ଟର ମାଇଣ୍ଡ ନାୟକ ମୁଁ, ଓଡ଼ିଶାର ଯେତେ ସବୁ ଦୁଷ୍କର୍ମ ହେଉଛି ତାର ଖଳନାୟକ ମୁଁ। ଏଇଟା ଯଦି କହିଥାନ୍ତ ତାହେଲେ ବଢ଼ିଆ ହେଇଥାନ୍ତା। ଆଉ ନବୀନ ପଟ୍ଟନାୟକକୁ ମଦ ପିଆଇବା ପାଇଁ ମୋ ହାତରେ ଶାସନ ନେଇଛି ମୁଁ। ଆଉ ପ୍ରଦୀପ ପାଣିଗ୍ରାହୀ ସତ କଥା କହିବାରୁ ତାକୁ ଦଳରୁ ବାହାର କରିଦେଲି ମୁଁ। ହେଲେ କ'ଣ ହବ? ଆମର ପ୍ରଦୀପ ଭାଇନା ନାଁଟା କ'ଣ ଜାଣିଛ ନା? ପ୍ରଦୀପ ମାନେ ଉଜ୍ଜଳ। ହେଲେ ଉଜ୍ଜଳ ଉଜ୍ଜଳ କରିଦେଲା ପରେ ତାଙ୍କ ପାର୍ଟିଟା ଏବେ ଅନ୍ଧାର, ସେଇଟା ଆଉ କିଏ ନାହାନ୍ତି। ଲେଖା ପ୍ରଦୀପ ପାଣିଗ୍ରାହୀ ଯେଉଁ ଗଞ୍ଜାମ ଟାଇଗର, ଯିଏ ନବୀନ ପଟ୍ଟନାୟକର ଶାସନ ସମ୍ଭାଳୁଥିଲେ, ରାଜନୈତିକ ହଉ କି ଖାଲି ହଉ, 91ଟା ମର୍ଡର, 365ଟା ମର୍ଡର 5 ବର୍ଷରେ। ତେଣୁ ପ୍ରଦୀପର ନାଁ ହେଉଛି ଉଜ୍ଜଳ। ସିଏ ବାହାରିଲା ପରେ ବିଜେଡ଼ି ପାର୍ଟି ହେଇଗଲା ଅନ୍ଧାର ହେଲା। ତେଣୁ ଏବେ କ'ଣ କରୁଛନ୍ତି ନା
ଦେଖିଛନ୍ତି, ରାଜରାସ୍ତାରେ ଆଜି ମହିଳା ମୋର୍ଚ୍ଚା ଏଇଠି ପ୍ରଦର୍ଶନ କରୁଛି, ସେଇ ଝିଅକୁ ନ୍ୟାୟ ମିଳୁ। ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କି ଏଇ ଦୁଷ୍କର୍ମ ଆଉ ହିଂସା ମହିଳାମାନଙ୍କ ପ୍ରତି ବନ୍ଦ ହଉ ରାଜ୍ୟରେ, ଯେଉଁଟା ବଢ଼ି ବଢ଼ିକା ଚାଲିଛି।
ତାକୁ ନେଇକରି ଯେଉଁ ଆସାମୀକୁ, ମୁଖ୍ୟ ଆସାମୀକୁ ଧରାଯାଉ।
ମୁଖ୍ୟ ଆସାମୀ କେବଳ ଧରାଯିବେନି, ତାଙ୍କୁ ଦଣ୍ଡ ବିଧାନ ପର୍ଯ୍ୟନ୍ତ ନେଇକି ଯାହା ଯଥାର୍ଥ ଦଣ୍ଡ ତାଙ୍କୁ ଦେବା କଥା ସେଇଟା ମଧ୍ୟ ଦିଆଯାଉ। କାହିଁକି ଆସାମୀକୁ ଧରିବେ, ତାପରେ ତାଙ୍କୁ ଛାଡ଼ିଦେବେ, ଏଇଟା ଯେଉଁ ଚାଲିଥିବ, ତାହେଲେ କେହି ବି ଏଇଠି ଗିରଫଦାର ହେଇସାରିକି କାହାର କିଛି ହେବ ନାହିଁ। ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମହିଳାମାନଙ୍କ ପ୍ରତି ଯେଉଁମାନେ ହିଂସା କରୁଛନ୍ତି ତାଙ୍କୁ ଦଣ୍ଡ ମିଳୁ। ଦଣ୍ଡ ଆମେ ଚାହୁଁଛୁ ମହିଳା ଯେଉଁମାନେ ହିଂସା କରୁଛନ୍ତି ମହିଳାମାନଙ୍କ ବିରୁଦ୍ଧରେ, ସମସ୍ତଙ୍କୁ ମିଳୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପୀତବାସ ପଣ୍ଡା, ଆଇନଜୀବୀ, ବିଜେପି କର୍ମୀ।
ସାର୍, ଯେଉଁ ଗତ 3 ତାରିଖରେ ଯେଉଁ ଘଟଣାଟି ଘଟିଥିଲା, ଆଜି ଆସୁ ଯେଉଁ ବିକ୍ଷୋଭ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗତ 5-6 ଦିନ ତଳେ ବ୍ରହ୍ମପୁର ସହରରେ ଜଣେ ନାବାଳକୁ ଗଣ କୁକର୍ମର ଶିକାର ହେଲେ। ଏ ଘଟଣାର 5 ଦିନ ପରେ ସହରବାସୀ ତଥା ଓଡ଼ିଶାବାସୀ, ଜିଲ୍ଲାବାସୀ ଜାଣିଲେ। ଏତେ ଡେରି ହେବାର କାରଣ ହେଉଛି ଯେ ଏ ଘଟଣାରେ ଶାସକ ଦଳର ନେତାମାନଙ୍କର କିଛି ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ବ୍ୟକ୍ତି ବିଶେଷ ସମ୍ପୃକ୍ତ ଅଛନ୍ତି। ପୋଲିସ ଏବଂ ନେତାମାନଙ୍କର ମିଲିଭଗତରେ କିଛି ଅପରାଧୀକୁ ଛାଡ଼ିଦେବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ ହେଲା। କିନ୍ତୁ ଲୋକଙ୍କର ପ୍ରେସର, ମିଡ଼ିଆ, ଖବରକାଗଜ ଜାଣିଲା ପରେ ପୋଲିସ ବାଧ୍ୟ ହୋଇ କିଛି ଅପରାଧୀକୁ ଜେଲକୁ ପଠାଇଛନ୍ତି।
ଆମର କହିବାର କଥା ଯେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଏ କୁକର୍ମରେ ଯେଉଁମାନେ ଇନଭଲଭ ଅଛନ୍ତି, ସମସ୍ତଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ତାର ସୁରକ୍ଷାକୁ ସୁନିଶ୍ଚିତ କରାଯାଉ ଏବଂ ଯଦି ଅପରାଧୀକୁ ପୋଲିସ ତିଳେ ମାତ୍ର ଦୟା କରିବ, ତେବେ ଆ ବିରୁଦ୍ଧରେ ଓଡ଼ିଶା ତମାମ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।